ଆଚ୍ଛା।
ହେଇଛି। ଆରାମରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରିବେ।
କରିପାରିବେ।
ଏଇ ହେଲା କଥା। ସଭା ଶେଷରେ ଗୋଟିଏ ଯୋଜନା।
ହଁ, କଣ ଯୋଜନା?
କଣ? ମଣିଷ ଦିନେ ନା ଦିନେ ଜନ୍ମ ହେଇଛି, ମରିବ।
ଓଡ଼ିଶା ପ୍ଲସ୍ ଖବର ହିଁ।
ପଞ୍ଚାୟତସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ। ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ହିଁ ରାଜ୍ୟ ସରକାରଙ୍କ ପ୍ରଥମ ପ୍ରୟାସ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ ଓ ସୁଗମ ପରିବହନ ବ୍ୟବସ୍ଥା ତ୍ୱରାନ୍ୱିତ ହୋଇଚାଲିଛି। ଆଜି ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତ ରାଣୀବନ୍ଧ ନିକଟସ୍ଥ ପଡ଼ିଆଠାରେ ସଭାପତି ତଥା ବ୍ଲକ ଉନ୍ନୟନ ଅଧିକାରୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, 45 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଚ୍ଚିଦାନନ୍ଦ ମହାନ୍ତ, ସରପଞ୍ଚ ଯମୁନାମଣି ସିଂ, ପଞ୍ଚାୟତ ସମିତି ସଭ୍ୟା ଚମ୍ପାପତି ସିଂ, VLDO Anil Mahanta, JE Prashant Das, AEE Anshuman Samal ଓ BPM Shantanu Sahu ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ସଭା ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପରେ ଗାୟକ ଭରତ ଚନ୍ଦ୍ର ବେହେରା ଓ ସାଥୀ ମୋହନ ସୁନ୍ଦର ଗିରି ଦାସ କାଠିଆ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲେ। ସଭାପତି ତାଙ୍କ ବକ୍ତବ୍ୟରେ ସରକାର ଯେଉଁ ସବୁ ଯୋଜନାଗୁଡ଼ିକ ପ୍ରଣୟନ କରୁଛନ୍ତି, ଯଥା କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆବାସ ଯୋଜନା, ମିଶନ ଶକ୍ତି ଯୋଜନା, ପାନୀୟ ଜଳ ଯୋଜନା, ଲକ୍ଷ୍ମୀ ବସ୍, ଆମ ବ୍ୟାଙ୍କ, କୃଷି ଉଦ୍ୟୋଗ ଯୋଜନା ଇତ୍ୟାଦି, ସେଗୁଡ଼ିକର ଲୋକମାନେ ଲାଭ ଉଠାନ୍ତୁ ବୋଲି ବୁଝାଇଥିଲେ। ଉକ୍ତ ସଚେତନତା ମେଳାରେ ଲୋକେ ନିଜ ନିଜର ସମସ୍ୟାକୁ ମଧ୍ୟ କେନ୍ଦ୍ରରେ ଜଣାଇଲେ ସେଠାରେ ସେମାନଙ୍କୁ ଆଶୁ ସମାଧାନ କରାଯିବ ବୋଲି ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭ୍ୟ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ଏହାପରେ ଭିଡ଼ିଓ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ବିକାଶର ଝଲକ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଆମ ପଞ୍ଚାୟତ ବିକାଶ ପୁସ୍ତିକା ଉନ୍ମୋଚିତ ହୋଇଥିଲା। ଉକ୍ତ ସଭାକୁ ସଭାପତି ପରିଚାଳନା କରିଥିଲା ବେଳେ BPM Shantanu Sahu ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଭାଲୁବସା ପଞ୍ଚାୟତ ସ୍ଥାନୀୟ ଜନସାଧାରଣ, ହିତାଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସଚେତନତା ଶିବିର ଭାଲୁବସାରେ ଆୟୋଜନ ହେଇଛି। ଏଇଥିରେ ଆମର ଯେତିକି ଆମର ଡିପାର୍ଟମେଣ୍ଟ ଅଛନ୍ତି ବ୍ଲକ ସ୍ତରରେ, ସେ ସ୍ୱାସ୍ଥ୍ୟ ବିଭାଗରୁ ଆରମ୍ଭ କରିକି ଶିକ୍ଷା ବିଭାଗ, ଆମର ବ୍ଲକର ଭତ୍ତା ବିଭାଗ, ସବୁ ବିଭାଗ ଆସିକି ଏଇଠି ସମସ୍ତଙ୍କର କର୍ତ୍ତୃପକ୍ଷମାନେ ଅଛନ୍ତି। ଯାହାର ଯାହା ଗ୍ରିଭାନ୍ସ, ସେ ଆବାସରୁ ଆରମ୍ଭ କରିକି ପେନସନ୍ ପର୍ଯ୍ୟନ୍ତ, ଏଇଠି ଆମକୁ ଦରଖାସ୍ତ ମାଧ୍ୟମରେ ଜଣାନ୍ତୁ ଆଉ ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ତାକୁ ଆମେ କେମିତି ରିଡ୍ରେସଲ୍ କରିବୁ ଗ୍ରିଭାନ୍ସର। ଆଉ ଆମର 5 ବର୍ଷରେ ଯାହା ବି ଉନ୍ନୟନମୂଳକ କାମ ଆମର ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ହେଇଛି, ତାକୁ ଆମେ ଗୋଟେ ପାମ୍ପଲେଟ୍ ମାଧ୍ୟମରେ ଏବଂ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ତାକୁ ଏବେ ପରିବେଷଣ କରିଥିଲୁ। ଆଉ ଯେମିତି ଆମର ସରକାର ଯେତେକ ସ୍କିମ୍ ଅଛି, ତା ବିଷୟରେ କେମିତି ଲୋକମାନେ ଅବଗତ ହେଇପାରିବେ ଆଉ ତାଙ୍କର ଯାହା ବି କମ୍ପ୍ଲେନ୍ କି କିମ୍ବା ଗ୍ରିଭାନ୍ସ ରହିଛି, ସେଇଟା ଆମକୁ ଜଣାଇ ପାରିଲେ ଆମେ ଖୁବ୍ ଶୀଘ୍ର ତାକୁ ବ୍ଲକ ସ୍ତରରେ କେମିତି ତାକୁ ସୁରୁଖୁରୁରେ ଆଉ ଜଲ୍ଦି ତାକୁ ଆମେ ଡିସ୍ପୋଜ୍ କରିପାରିବୁ, ସେଇ ବିଷୟରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ।
ରାଇରଙ୍ଗପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମର ଯେଉଁ ପଞ୍ଚାୟତସ୍ତରୀୟ ସଚେତନ ଶିବିର ଆଜି ହେଉଛି ଭାଲୁବସା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଲା। ଏଇଟା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ 5T ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଏଇ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କର ଯେଉଁ ଯେତେ ବି ହିତମୂଳକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ପାଇଁ ଏଇଟା ଲୋକଙ୍କୁ ସଚେତନ କରିବା ପାଇଁ ସରକାରଙ୍କର ଯେତେ ବି ଯୋଜନା ଅଛି, ପଞ୍ଚାୟତ ସ୍ତରୀୟ ଯେଉଁ ଯୋଜନା ସବୁ କାର୍ଯ୍ୟକ୍ରମ ଚାଲିଛି ଗଭର୍ଣ୍ଣମେଣ୍ଟର, ତାକୁ ଲୋକ କେମିତି ଜାଣନ୍ତୁ, ନିଜେ ବୁଝନ୍ତୁ, ସେଥିପାଇଁ ଏଇ କାର୍ଯ୍ୟକ୍ରମ। ଏଇ ପ୍ରତ୍ୟେକ କାର୍ଯ୍ୟକ୍ରମ ଗୁଡ଼ାରେ ଏମିତି ଷ୍ଟଲ୍ କରାହେଉଛି। ସେଥିରେ ପ୍ରତ୍ୟେକ ବିଭାଗର ଷ୍ଟଲ୍ରେ ଆମର ବିଭାଗର ଅଧିକାରୀ ଆଉ କର୍ମଚାରୀ ବସୁଛନ୍ତି, ସେମାନଙ୍କର ପ୍ରତ୍ୟେକ ପବ୍ଲିକ ମାନଙ୍କର ସେ ଗ୍ରିଭାନ୍ସ ସବୁ ନେଉଛନ୍ତି, କାହାର କ'ଣ ଅସୁବିଧା ଅଛି ତାକୁ ସମାଧାନ ପାଇଁ ଚେଷ୍ଟା କରାହେଉଛି। ସେଥିପାଇଁ ଏହି କାର୍ଯ୍ୟକ୍ରମ ବହୁତ ସଫଳ ମାନେ ପଦକ୍ଷେପ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ଅଶେଷ ଅଶେଷ ଆମ ସେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଏପରି କାର୍ଯ୍ୟକ୍ରମ ଏ ପଞ୍ଚାୟତ ସ୍ତରୀୟ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।